Welcome to Study Spandan. Friends, ନବମ ଏବଂ ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ବୋର୍ଡର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ପୁଣି ଥରେ ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। ହଁ ବନ୍ଧୁଗଣ, ଏବେ ଏବେ ବୋର୍ଡ ତରଫରୁ ଖବର ଆସି ପହଞ୍ଚି, ଆପଣଙ୍କର ପୁରୁଣା ଢାଞ୍ଚାରେ 2019-20 ମସିହାରେ ଯେଉଁ ସିଷ୍ଟମ ଥିଲା, ସେଇ ସିଷ୍ଟମରେ ପରୀକ୍ଷା ହେବ। କିନ୍ତୁ ଆପଣଙ୍କର ଇଣ୍ଟରନାଲ ଆସେସମେଣ୍ଟ ରହିବ। ତାହେଲେ ଆସନ୍ତୁ ଆଲୋଚନା କରିବା କେମିତି ଆପଣଙ୍କର ପରୀକ୍ଷା ହେବ, କେମିତି ଆପଣଙ୍କୁ ମାର୍କ ମିଳିବ, ଇଣ୍ଟରନାଲ କେତେ ମାର୍କ ମିଳିବ, ଏସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ, ସମସ୍ତଙ୍କ ପାଖରେ ଟିକେ ପହଞ୍ଚାଇ ଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବୋର୍ଡ ତରଫରୁ ଯେତେବେଳେ ଯାହା ନିର୍ଦ୍ଦେଶ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ବୁଝିପାରୁଛନ୍ତି ନା ନାହିଁ? ଏବଂ ପରୀକ୍ଷା ପାଇଁ ସେଇ ଅନୁସାରେ ପ୍ରସ୍ତୁତ ହୋଇପାରିବେ। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେ ସେୟାର କରି ଖବରଟି ଜଣାଇ ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ମଧ୍ୟ ପୂର୍ବରୁ ଜାଣିଥିବେ, ଯେଉଁଦିନ ମ୍ୟାଟ୍ରିକ୍ ରେଜଲ୍ଟ ଡିକ୍ଲେୟାର ହେଲା, ସେଇଦିନ ମନ୍ତ୍ରୀ ଆଉ ସଚିବ ମଧ୍ୟ ଘୋଷଣା କରିଥିଲେ ଯେ ବୋର୍ଡର ପଦ୍ଧତି ଚେଞ୍ଜ ହେବ। ଆଚ୍ଛା, ଯଦି ଚେଞ୍ଜ ହେବ, ଆମେ ଜାଣିଥିଲେ 7 ଦିନ ଭିତରେ ନୋଟିସ୍ ଆସିଯିବ। ଦେଖନ୍ତୁ, ଆପଣଙ୍କର ନୋଟିସ୍ ଆସିକି ପହଞ୍ଚିଗଲା। ତାହେଲେ 18 ତାରିଖରେ ଆମର ରେଜଲ୍ଟ ବାହାରିଥିଲା, ଆପଣଙ୍କର ନୋଟିସ୍ ମଧ୍ୟ ଆସିକି ପହଞ୍ଚିଗଲା। ତେଣୁ ଯେଉଁ ବୋର୍ଡ଼ ଆଜି ଘୋଷଣା କରିଛନ୍ତି ଯେ ଆପଣଙ୍କର ପୁରୁଣା ପଦ୍ଧତି ଲାଗୁ ହେବ, SA 1, SA 2 ଯେଉଁ ଉଠେଇ ଦିଆଯାଇଛି, ସେଇ ଆ ବଦଳରେ ଏଥର ବର୍ଷକୁ ଗୋଟିଏ ପରୀକ୍ଷା ହେବ। ତାହେଲେ ଦଶମରେ ଯେମିତି ପିଲା ଗୋଟେ ପରୀକ୍ଷା ଦେଉଥିଲେ, ଗୋଟିଏ ବୋର୍ଡ଼ ପରୀକ୍ଷା ହେଉଥିଲା, ଦଶମ ପଢ଼ୁଥିଲେ, ଗୋଟେ ବୋର୍ଡ଼ ପରୀକ୍ଷା ହେଉଥିଲା, ସେମାନେ ସେଇ ବୋର୍ଡ଼ଟା ଦେଉଥିଲେ। ଆମେମାନେ ମଧ୍ୟ ଗୋଟେ ବୋର୍ଡ଼ ଦେଇଛୁ। ବୁଝିପାରୁଛ ନା ନାହିଁ? ତେଣୁ ଆପଣମାନେ ସେଇଭଳି ଗୋଟେ ବୋର୍ଡ଼ ଦେବେ। କିନ୍ତୁ ଆପଣଙ୍କର ଯେଉଁ ଚାରୋଟି ଇଣ୍ଟରନାଲ ହେଉଥିଲା, ଆପଣଙ୍କର ଯେଉଁ FA 1 ହେଉଥିଲା ଆଉ FA 2 ହେଉଥିଲା, FA 3, FA 4 ହେଉଥିଲା ଏବଂ 20 ମାର୍କ ଆପଣଙ୍କୁ ଏଥିରୁ ମିଳୁଥିଲା, ସେଇଟା ରହିବ, ସେ ସିଷ୍ଟମ ରହିବ। ଆପଣଙ୍କର ଇଣ୍ଟରନାଲ ଆସେସମେଣ୍ଟ ହେବ ଏବଂ ତା ସହିତ ଆପଣଙ୍କର ବୋର୍ଡ଼ ପରୀକ୍ଷା ହେବ। ବୁଝିପାରୁଛନ୍ତି ନା ନାଇଁ? ବୋର୍ଡ଼ ପରୀକ୍ଷା ହେବ, ବର୍ଷ ଶେଷରେ ଆପଣଙ୍କର ବୋର୍ଡ଼ ପରୀକ୍ଷା ହେବ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଚ୍ୟାନେଲରେ ବୋର୍ଡ଼ ପରୀକ୍ଷା ପାଇଁ ପୁରା ଟ୍ରିକ୍ ମାଧ୍ୟମରେ ଆପଣମାନଙ୍କୁ ପାଠ ପଢ଼ା ହେଉଛି ବା ଟ୍ରିକ୍ ସବୁ ପରୀକ୍ଷା ମାନେ ସବୁ ପାଠର ଟ୍ରିକ୍ ମୁଁ ଆପଣମାନଙ୍କୁ ଯୋଗାଇ ଦେଉଛି ଏବଂ ଯେଉଁ ଟ୍ରିକ୍କୁ ବ୍ୟବହାର କରି ବହୁତ ପିଲା ବହୁତ ମାର୍କ ରଖିଛନ୍ତି, ଆପଣମାନେ ମଧ୍ୟ ଜାଣିଥିବେ। ସବୁ ବିଷୟର ଟ୍ରିକ୍ ଆପଣମାନଙ୍କୁ ଯୋଗାଇ ଦିଆଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ହେଇଥାନ୍ତୁ। ତେଣୁ ଦେଖନ୍ତୁ ବନ୍ଧୁଗଣ, ବ୍ୟସ୍ତ ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ, ମୁଁ ଗାଇଡ଼ କରିବାକୁ ଅଛି ଆପଣମାନଙ୍କୁ। ତେଣୁ ବୋର୍ଡ଼ର ଯେଉଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆଜି ଆମେ ହେଇଛି, ଆମେ ଯଦି ଦେଖିବା, ଗୋଟେ ବର୍ଷର ଶେଷରେ ଆପଣ ଗୋଟିଏ ପରୀକ୍ଷା ଦେବେ। ସେଇ ପରୀକ୍ଷା ପାସ୍ କଲେ ଆପଣ ଦଶମ ପାସ୍ ବୋଲି କୁହାଯିବ। ତାହେଲେ ନବମ ପିଲାଙ୍କର କେମିତି ପରୀକ୍ଷା ହେବ? ନବମ ପିଲାଙ୍କର ସେମିତି ଦୁଇଟି ପରୀକ୍ଷା ହେବ। ଗୋଟେ ହେଲା ହାଫ୍ ଇୟରଲି ପରୀକ୍ଷା ହେବ, ହାଫ୍ ଇୟରଲି ପରୀକ୍ଷା ହେବ ଆଉ ଆନୁଆଲ ପରୀକ୍ଷା ହେବ ନବମ ପିଲାଙ୍କର। ଏଇ ହାଫ୍ ଇୟରଲି ପରୀକ୍ଷାଟା ବୋର୍ଡ଼ କୋଶ୍ଚିନ୍ ଦେବ ନାହିଁ। ଆନୁଆଲ ପରୀକ୍ଷାରେ ବୋର୍ଡ଼ କୋଶ୍ଚିନ୍ କରିବ। ଆନୁଆଲ ପରୀକ୍ଷା ପାଇଁ, ନବମ ଶ୍ରେଣୀ ଆନୁଆଲ ପରୀକ୍ଷା ପାଇଁ ବୋର୍ଡ଼ କୋଶ୍ଚିନ୍ କରିବ ଏବଂ ଏଇ ପରୀକ୍ଷା କେବେ ହେବ ସେ ନେଇ ମଧ୍ୟ ବୋର୍ଡ଼, ଆପଣଙ୍କର BSE board date ଘୋଷଣା କରିବ, କେଉଁ କେଉଁ ତାରିଖରେ ଆପଣଙ୍କର ପରୀକ୍ଷା ହେବ। ଯେମିତି ଆମେ ଆଜି ଦେଖୁଛେ, ଆଜି ମଧ୍ୟ ସପ୍ଲିମେଣ୍ଟାରୀ ପରୀକ୍ଷା। ଗଲା ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ନଥିଲା। ଦଶମରେ ଯେଉଁ ଛୁଆ ଫେଲ୍ ହେଇଥିଲେ, ତାଙ୍କର ପରୀକ୍ଷା ନଥିଲା। କିନ୍ତୁ ଆମର ଆଜି ଯେଉଁ ଘୋଷଣା ହେଇଛି, ଆପଣମାନେ ଯାହା ଜାଣିଥିବେ, ଆପଣଙ୍କର ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ 26 ତାରିଖରୁ ଆରମ୍ଭ ହେଉଛି, ଯେଉଁଟା ଜୁନ୍ 1 ଯାଏଁ ଫର୍ମ ଫିଲ୍ଅପ୍ ଚାଲିବ। ଜୁଲାଇ, ହଁ, ଜୁନ୍ 1 ଏବଂ ଜୁଲାଇ 3ରୁ ଆପଣଙ୍କର ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇଯିବ। ବୁଝିପାରୁଛ ନା ନାହିଁ? ଜୁଲାଇ 3ରୁ 8 ଆପଣଙ୍କର ସପ୍ଲିମେଣ୍ଟାରୀ ପରୀକ୍ଷା, ଗୋଟେ ମାସ ଦିଆଯାଇଛି। 3ରୁ 8 ତାରିଖ ଭିତରେ ଜୁଲାଇରେ ଆପଣଙ୍କର ପରୀକ୍ଷା ସରିଯିବ ସପ୍ଲିମେଣ୍ଟାରୀ। ଆଚ୍ଛା, ଆପଣ କହିବେ, ସାର୍, ଆମର କେବେ ଆଡ଼ମିସନ୍ ହେବ? ଦେଖନ୍ତୁ, ଆଡ଼ମିସନ୍ ଖୁବ୍ ଶୀଘ୍ର ହେବ, ଯେଉଁମାନେ ଦଶମ ପାସ୍ କରିଛନ୍ତି। କିନ୍ତୁ ଯେଉଁମାନେ ଦଶମ ପଢ଼ିବେ, ସେମାନେ ଟିକେ ଭଲ କି ଦେଖନ୍ତୁ ଭିଡ଼ିଓଟିକୁ। ଯେଉଁମାନେ ଦଶମ ବର୍ତ୍ତମାନ ଆସିଲ, ସେମାନେ କ'ଣ SA 1, ପୂର୍ବରୁ ଆମେ ଜାଣିଥିଲେ SA 2 ଥିଲା ଏବଂ ଆମର ଚାରିଟା ଫର୍ମେଟିଭ୍ ଥିଲା, formative 1, formative 2। Formative 1, 2 ପରେ ଆପଣ SA 1 ଦେଉଥିଲେ। ଏଥର କିନ୍ତୁ ଫର୍ମେଟିଭ୍ 1, 2 ପରେ ଆପଣଙ୍କର ଆଉ SA 1 ବା ବୋର୍ଡ଼ ପରୀକ୍ଷା ରହିବନି ଦଶମର। SA 1ଟା ଦେଇ ସାରିଲା ପରେ ଆପଣଙ୍କୁ 40% ଏଥିରୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେ 40% ଆଉ ମିଳିବ ନାହିଁ। ଏଇ ଦୁଇଟି FA 1, FA 2 ସରିଲା ପରେ ଆପଣଙ୍କର ହାଫ୍ ଇୟରଲି ପରୀକ୍ଷା ହେବ, ହାଫ୍ ଇୟରଲି ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ। ସେମିତି ଆପଣଙ୍କର FA 3, FA 4 ସରିଲା ପରେ ଆପଣଙ୍କର ଆନୁଆଲ ବା ବୋର୍ଡ଼ ପରୀକ୍ଷା ହେବ, ବୋର୍ଡ଼ ପରୀକ୍ଷା ହେବ। ବୁଝିପାରୁଛନ୍ତି ନା? ଆପଣଙ୍କର ବୋର୍ଡ଼ ପରୀକ୍ଷା ଗୋଟିଏ ପରୀକ୍ଷା ହେବ ଏବଂ ଗୋଟିଏ ପରୀକ୍ଷା କେମିତି ହେବ ଦେଖନ୍ତୁ। ଆମର ତ କ୍ଲିଅର ନୋଟିଫିକେସନ୍ ଆସିନି। କ୍ଲିଅର ନୋଟିଫିକେସନ୍ ଆପଣମାନେ ଜାଣିଥିବେ ମଧ୍ୟ, ଖାଲି ଘୋଷଣା ହେଇଯାଇଛି ବା ଆମେ ଟିଭିରେ ଦେଖୁଥିଲେ, ପ୍ରେସ୍ ମିଟ୍ ଦେଖୁଥିଲେ, ଘୋଷଣା ହେଇଯାଇଛି। ତାହେଲେ ନୋଟିସ୍ ଆସିଲେ ଜଣାପଡ଼ିବ ଆମର ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ଥିଲା, ସେଇଥିରୁ ଆପଣଙ୍କୁ କେତେ ପରସେଣ୍ଟ ଦିଆଯିବ, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇ ଇଣ୍ଟରନାଲ ଆସେସମେଣ୍ଟ ପାଇଁ ଆପଣଙ୍କର ମାର୍କ ବଢ଼ିପାରେ। ଇଣ୍ଟରନାଲ ଆସେସମେଣ୍ଟର ଯଦି ମାର୍କ ନିଆଯାଏ ହିସାବକୁ, ତାହେଲେ ଆପଣଙ୍କର ମାର୍କ ବଢ଼ିବ। ଆପଣ ପଚାରିବେ, ସାର୍, କେମିତି ବଢ଼ିବ? ଦେଖନ୍ତୁ, ଆପଣଙ୍କର ଇଣ୍ଟରନାଲ ଆସେସମେଣ୍ଟରେ ଯେଉଁ 20 ମାର୍କ ରହିବ, ଏଇଠୁ ମନେ କରନ୍ତୁ ଆପଣ ସ୍କୁଲ 20ରୁ 20 ପ୍ରତି ବିଷୟରେ ଦେଇଦେଲେ, ତାହେଲେ ବହୁତ ପ୍ଲସ୍ ପଏଣ୍ଟ ଆପଣମାନଙ୍କ ପାଇଁ ନା ନାହିଁ? ତାହେଲେ ସେଇଭଳି ଭାବରେ ଆମେ ଯଦି ଦେଖିବା, ଇଣ୍ଟରନାଲ ରଖାଯାଇଛି।
କିନ୍ତୁ ଆପଣଙ୍କର ଗୋଟିଏ ପରୀକ୍ଷା, ଆଉ ଦୁଇଟି ପରୀକ୍ଷା ହେବନି। ଏଥିରୁ ଆଉ 40% କି ଏଥିରୁ ଆଉ ଆପଣଙ୍କୁ 2 ରୁପି ଆଉ 40% ନିଆଯିବ ନାହିଁ। ଗୋଟିଏ ପରୀକ୍ଷା ହେବ, ବାସ୍, ଗୋଟିଏ ପରୀକ୍ଷା ହେବ। ସେଇଥିରୁ ଡାଇରେକ୍ଟ ଆପଣଙ୍କର 80% ନିଆଯିବ। ଆଉ 20% ଆପଣଙ୍କର ଇଣ୍ଟରନାଲ ଯଦି ନିଆଯାଏ, ଯଦି ଇଣ୍ଟରନାଲ ରଖାଯାଏ, ଇଣ୍ଟରନାଲ ମାର୍କକୁ ଯଦି ମିଶାଯାଏ, ରଖାଯିବ ତ ବୋର୍ଡ଼ ଘୋଷଣା କରିଛି ଯେ ଆପଣଙ୍କର ଇଣ୍ଟରନାଲ ମାର୍କ ରହିବ। ଯଦି ରହିଲା, ତାହେଲେ ମାର୍କକୁ ଯଦି ହିସାବ ନେଲେ ଭଲ। ଯଦି ହିସାବକୁ ନ ନେଲେ, ଆପଣ ବୋର୍ଡ଼ରେ ସବୁ ବିଷୟରେ 100 100 ମାର୍କର ପରୀକ୍ଷା ଦେବେ। ସବୁ ବିଷୟ, ସାହିତ୍ୟ 100, ଆପଣ 600, ଛଅଟା ବିଷୟ 600 ମାର୍କର ଆପଣମାନେ ପରୀକ୍ଷା ଦେବେ। ଆରେ, ବୁଝିପାରୁଛ ନା ବୁଝିପାରୁନାହାନ୍ତି? ଆପଣ ସାହିତ୍ୟର 100, ଇଂଲିଶ ସେମିତି ଆପଣଙ୍କର ଇଂଲିଶ ମଧ୍ୟ ସେଇଭଳି 100, ସେ ଆପଣ ସବୁ ବିଷୟରେ 100 100, 600 ମାର୍କ, 600 ମାର୍କର ଆପଣମାନେ ପରୀକ୍ଷା ଦେବେ। ଯଦି ଇଣ୍ଟରନାଲ ରହିଲା, ଆପଣ 480ର ପରୀକ୍ଷା ଦେବେ। 480ର ପରୀକ୍ଷା ଦେବେ। ପୁରା 480ରୁ ଆପଣଙ୍କର କେତେ ହିସାବ କରାଯିବ ଏବଂ ଏଇଠି ଆପଣଙ୍କର ଯେଉଁ 20 20 20 20 ଛଅଟା, ମାନେ 120 ଦେଇଥିଲେ, ଏଠୁ କେତେ ରହିଲା, ଆପଣମାନଙ୍କର ହିସାବ କରାଯାଇକି ଟୋଟାଲ ମାର୍କ ହିସାବ କରାଯିବ। ପରବର୍ତ୍ତୀ ସମୟରେ ଯେମିତି ଆସିବ, ଆପଣଙ୍କୁ ମୁଁ କହିଦେବି, ଜଣାଇଦେବି ଆପଣଙ୍କୁ କେଉଁ ସିଷ୍ଟମରେ ଆପଣଙ୍କୁ ମାର୍କ ମିଳିବ। କିନ୍ତୁ ଜାଣିଥାନ୍ତୁ ଏଇଆ ହେବ, ଯଦି ଇଣ୍ଟରନାଲ ରଖାଯାଏ, ଯଦି ଇଣ୍ଟରନାଲ ବୋର୍ଡ଼ ରଖେ, ତାହେଲେ ଆପଣଙ୍କୁ ଯଦି ମାର୍କକୁ ହିସାବ ନିଏ, ତାହେଲେ ଏଟା 80% ରହିବ, ଏଟା ରହିବ 20%, ଗୋଟିଏ ପରୀକ୍ଷା। ବୁଝିପାରୁଛ ନା ନାହିଁ? ଆଚ୍ଛା, ଆପଣ କହିବେ, ସାର୍, କାହିଁକି ଆମକୁ ଉଠେଇଦେଲେ? ଏଟା ଆମ ପାଇଁ ଟିକେ ଖରାପ ହେବ, ଆମେ ମାର୍କ ଟିକେ ଭଲ କି ଆଣିଥାନ୍ତୁ, ପୁରା ମାର୍କ ପୁରା ଛାଣି ଆଣିଥାନ୍ତୁ, ଯଦି SA 1 ଥାନ୍ତା ଆଉ SA 2 ଥାନ୍ତା। ଦେଖନ୍ତୁ, ଏଇଠି କ'ଣ ହେଲା? ଏଇଠି ଯେତେବେଳେ SA 1 SA 2 ରଖାଗଲା, ଏଇଠି ଦେଖାଗଲା ଯେ ପୁରା 96% ପାସ୍ ହାର। 96% ଯେଉଁ ପାସ୍ ହାର, ଆକ୍ଚୁଆଲି ଯଦି ଦେଖିବା, ଏତେ ପାସ୍ ହାର ଯିବ କି? ତେଣୁ ଠିକ୍ ଦକ୍ଷତାଟା ଜଣାପଡ଼ିଲାନି, ଯାହାଫଳରେ ଏଟାକୁ ଉଠେଇ ଦେଲେ। ଏବଂ ଦୁଇଥର ପରୀକ୍ଷା କଣ୍ଡକ୍ଟ କରିବା, ଦୁଇଟି ପରୀକ୍ଷା କଣ୍ଡକ୍ଟ କରିବା ଗୋଟେ ବର୍ଷରେ ବୋର୍ଡ଼ ପାଇଁ, ମାନେ ଯଦି କହିବା ଗୋଟେ ପ୍ରକାରର ମାନେ ଗୋଟେ ଇଏ କାମ, ଆମେ ଯଦି କହିବା ଟିକେ କଷ୍ଟକର କାମ। ଦୁଇଟି ପରୀକ୍ଷା କଣ୍ଡକ୍ଟ କରିବା, ତାକୁ ମାର୍କ ଉଠା, ତାକୁ ଟାବୁଲେସନ୍ କର, ତାକୁ ରେଜିଷ୍ଟର ପଠା, ତାକୁ ମାର୍କ ଇଏ କର, ତାକୁ ପବ୍ଲିଶ କର, ପୁଣି ପିଲାଙ୍କଠୁ ଆଣ, କିଏ ମାର୍କ ରିଚେକିଂ କଲା, ଏସବୁ ବହୁତ ଝାମେଲା। ତେଣୁ ଗୋଟିଏ ପରୀକ୍ଷା ବାସ୍, ଗୋଟିଏ ପରୀକ୍ଷାରେ ଆପଣଙ୍କର ଦକ୍ଷତା ଜଣାପଡ଼ିଯିବ। ଏଠି ମଧ୍ୟ ଯେଉଁ ଆମର FA 3 ଦେଖନ୍ତୁ, FA ଗୁରା ପରୀକ୍ଷା ହେଉଥିଲା, FA ଗୁରା ଫର୍ମେଟିଭ୍ ଆସେସମେଣ୍ଟରେ ଏଠି କ'ଣ କରାଯାଉଥିଲା? ଏଠି ଆପଣଙ୍କର ଯେଉଁ ପରୀକ୍ଷା କରାଯାଉଥିଲା, ଯଦି ଆମେ କହିବା, ତାହେଲେ ଆପଣଙ୍କୁ ସ୍କୁଲ ତରଫରୁ ମାନେ ମନ ଇଚ୍ଛା ମାର୍କ ଦେଇ ଦେଉଥିଲେ। ଏଠି ମନ ଇଚ୍ଛା ଆପଣ ମାର୍କ ପାଇକି ପୁରା ବଢ଼ିଆ ମାର୍କରେ ପାସ୍ ହେଉଥିଲେ। ତେଣୁ ସେ ସିଷ୍ଟମ୍ ଆଉ ରହିବନି ଯଦି FA ରୁହେ। କିନ୍ତୁ ବୋର୍ଡ଼ ତ ଘୋଷଣା କରିଛନ୍ତି ଫର୍ମେଟିଭ୍ ରହିବ ବୋଲି, ଇଣ୍ଟରନାଲ ଆସେସମେଣ୍ଟ ରହିବ ବୋଲି। ଏବଂ ତା ସହିତ ଏ ବର୍ଷ ଆଉ ଗୋଟେ ନୂଆ ପାଠ ଆସିଛି, ଆସ୍ପିରେସନାଲ କମ୍ପୋନେଣ୍ଟ। ଏଟା ଗୋଟେ ନୂଆ ପାଠ ଆସିଛି। ଆପଣ ପଚାରିବେ, ସାର୍, ଏଟା କ'ଣ କେମିତି କରିବୁ? ବ୍ୟସ୍ତ ହେବାର ନାହିଁ, ମୁଁ ଅଛି, ଆପଣମାନଙ୍କୁ ଗାଇଡ଼ କରିଦେବି। ଆପଣଙ୍କୁ ଆସ୍ପିରେସନାଲ କମ୍ପୋନେଣ୍ଟ ଯାହା ଦରକାର ପ୍ରୋଜେକ୍ଟ, ମୁଁ ଆପଣଙ୍କୁ ଯୋଗାଇଦେବି, ହେଲା। ତେଣୁ ଆପଣମାନଙ୍କ କାମ ହେଲା ଚ୍ୟାନେଲ ସହିତ ଯୋଡ଼ି ହେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଆପଣଙ୍କର କାମ ହେଲା। ଆଉ ଆପଣଙ୍କର ଆସ୍ପିରେସନାଲ କମ୍ପୋନେଣ୍ଟ ପାଇଁ ମୁଁ ଅଛି, ଆପଣମାନଙ୍କୁ ଯୋଗାଇଦେବି ଯାହା ଯାହା ପ୍ରୋଜେକ୍ଟ ଆସିବ। ହଉ, ଆମେ ଦେଖିବା ବୋର୍ଡ଼ର ଯେଉଁ ଆଜିର ଯେଉଁ ଘୋଷଣା କଲା, ଏଥିରେ ଆମର କ'ଣ ଲାଭ ହେବ, କ'ଣ କ୍ଷତି ହେବ, ଆମେ ଟିକେ ଆଲୋଚନା କରିଦେବା। ଦେଖନ୍ତୁ, ଏଥିରେ ନବମ ଶ୍ରେଣୀ କଥା, ଦଶମ ଶ୍ରେଣୀ କଥା ଯଦି ଆମେ କହିବା, ଦଶମର ଆପଣଙ୍କର ହାଫ୍ ଇୟରଲି ହେବ, ହାଫ୍ ଇୟରଲି ହେବ। ଏଇ କୋଶ୍ଚିନ୍ ମଧ୍ୟ ବୋର୍ଡ଼ ଆପଣଙ୍କୁ ଯୋଗାଇ ଦେବ ଡିଓଙ୍କ ଜରିଆରେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଆପଣଙ୍କୁ ବୋର୍ଡ଼ କୋଶ୍ଚିନ୍ ଯୋଗାଇ ଦେବ। ପରୀକ୍ଷା ଆପଣ ହାଫ୍ ଇୟରଲି ଦେଲେ, କିନ୍ତୁ ଏଇ ମାର୍କକୁ ହିସାବକୁ ନିଆଯିବ ନାହିଁ। ଏଟା ଗୋଟେ ବାସ୍ ଟେଷ୍ଟ ପରୀକ୍ଷା ଭଳିଆ ଆପଣଙ୍କର କାମରେ ଆସିବ, ବୁଝିପାରୁଛ ନା ନାହିଁ? ଏବଂ ତାପରେ ଆପଣଙ୍କର ଗୋଟେ ଆନୁଆଲ ପରୀକ୍ଷା ହେବ, ଯେଉଁଟାକୁ ଆମେ କହୁଛେ ବୋର୍ଡ଼ ପରୀକ୍ଷା ହେବ ବର୍ଷ ଶେଷରେ। ନବମ ପିଲାଙ୍କର ସେମିତି ହାଫ୍ ଇୟରଲି ପରୀକ୍ଷା ଯେଉଁ ହେବ, ବୋର୍ଡ଼ କୋଶ୍ଚିନ୍ ଯୋଗାଇବ ନାହିଁ, ଆନୁଆଲଟା ବୋର୍ଡ଼ ଯୋଗାଇବ, ଆନୁଆଲଟା ବୋର୍ଡ଼ ଯୋଗାଇବ, ହେଲା। ଏବଂ ଆମେ ଯଦି କହିବା ଏଇ ଗୋଟିଏ ପରୀକ୍ଷା ସିଷ୍ଟମ, ଦେଖନ୍ତୁ, ଏଇ ଗୋଟିଏ ପରୀକ୍ଷା ସିଷ୍ଟମ ଯେଉଁ ହେଲା, ତା ଫଳରେ କ'ଣ ହେବ ନା ଆପଣଙ୍କର ଯେଉଁ ପିଲାମାନଙ୍କର ଯଦି କହିବା ସେଥିରେ ମାର୍କ ଭଲ ଉଠୁଥିଲା। ଆପଣ କହିବେ, ସାର୍, କେମିତି? ସମସ୍ତେ ଦେଖନ୍ତୁ, ଏଇ ଯେଉଁ SA 1 ଆଉ SA 2, ଏଇ ଦୁଇଟାଙ୍କ ହେଉଛି ସେମିଷ୍ଟାର ସିଷ୍ଟମ। ଏଇ ଦୁଇଟାଙ୍କ କ'ଣ କୁହାଯାଏ? ସେମିଷ୍ଟାର ସିଷ୍ଟମ କୁହାଯାଏ। ସେମିଷ୍ଟାର ସିଷ୍ଟମରେ ମାର୍କ ଭଲ ରହିବ, କାରଣ ଆପଣ ଯଦି ସମ୍ପୂର୍ଣ୍ଣ ବହିଟାକୁ ଦୁଇ ଭାଗ କରିଦିଅନ୍ତି ଏବଂ 6 ମାସ ଦିଆଯାଏ, ଏଟା ପଢ଼ିକି ଆସ, ପରୀକ୍ଷା କରିବା, ତାପରେ ଏଟା ପରୀକ୍ଷା ଆପଣଙ୍କର ହେଇଯାଏ। ଆପଣ ଅଳ୍ପ ବିଷୟ ପଢ଼ିଲେ, ଅଳ୍ପ ବିଷୟ ପଢ଼ିକି ପରୀକ୍ଷା ଦେଲେ ଯେତିକି ମାର୍କ ରଖିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ସବୁ ବିଷୟ ପଢ଼ିକି ସେତିକି ମାର୍କ ରଖିପାରିବେନି, ଗ୍ୟାରେଣ୍ଟି ଦେଉଛି। କାରଣ ଏଠି ମନେ କରନ୍ତୁ ଆପଣଙ୍କର ଗୋଟେ ବିଷୟ, ମନେକର ଗୋଟେ ବହିରେ ଆପଣଙ୍କର 10ଟା ପାଠ ଅଛି, 10ଟା ପାଠ ଅଛି। ଆପଣ କ'ଣ କରୁଥିଲେ? ପାଞ୍ଚଟା ପାଠ ପଢ଼ୁଥିଲେ, ପରୀକ୍ଷା ଦେଉଥିଲେ, ଆଉ ପାଞ୍ଚଟା ପଢ଼ୁଥିଲେ, ପୁଣି ପରୀକ୍ଷା ଦେଉଥିଲେ। ଏ ପାଠ ଆଉ ସେଠି ପଢ଼ୁନଥିଲା, ସେ ପାଠ ଏଠି ପଢ଼ୁନଥିଲା। କିନ୍ତୁ ଏଥରକ କ'ଣ ହେବ? ଏଥରକ ସବୁ ପାଠ ଥରେକେରେ ପରୀକ୍ଷା କରାଯିବ ରେ ବାପା। ଯଦି ଥରକରେ ପରୀକ୍ଷା କରାଯାଏ, ଆପଣ କେତେ ପଢ଼ିଛନ୍ତି ବର୍ଷଟାଙ୍କ ଜଣାପଡ଼ିବ। ଏବଂ ଆପଣ ପାଠ ସାଙ୍ଗରେ ଟଚ୍ ରଖିବା ପାଇଁ, ଆପଣ ପାଠ ସାଙ୍ଗରେ ରହିବା ପାଇଁ ଆପଣଙ୍କୁ ଚାରିଟା ପରୀକ୍ଷା ତ କରାଯିବ, ଇଣ୍ଟରନାଲ ପରୀକ୍ଷା ଚାରିଟା, FA 1, FA 2 କରାଯିବ, FA 3, FA 4 କରାଯିବ। ତେଣୁ ଆପଣଙ୍କର ଟଚ୍ ରହିଛି ନା ନାହିଁ, ଆପଣଙ୍କର ପରୀକ୍ଷା ତ ହେବ। ଏବଂ ତା ସହିତ ଆଉ ଟର୍ମ କରିକି ପରୀକ୍ଷା କରାଯିବ ନାହିଁ। ସବୁ ପାଠ ବୋର୍ଡ଼ ପରୀକ୍ଷାରେ ପଡ଼ିବ, ସବୁ ପାଠରେ ଆପଣଙ୍କର ବୋର୍ଡ଼ ପରୀକ୍ଷାରେ ପଡ଼ିବ। ଆପଣ ପଚାରିବେ, ସାର୍, କେମିତି କ'ଣ ପଢ଼ିବୁ, ଏଡ଼େ ଏଡ଼େ ବହି, ଏଡ଼େ ଏଡ଼େ ମୋଟା ବହି? ବ୍ୟସ୍ତ ହେବାର ନାହିଁ। ପରୀକ୍ଷା ପାଇଁ ଯାହା ଯାହା ଇମ୍ପୋର୍ଟାଣ୍ଟ ବା କୋଉଡ଼ା କୋଉଡ଼ା ସବୁ କୋଶ୍ଚିନ୍ ଆସେ, ବୁଝିପାରୁଛ ନା? 19-20ରେ ତା ପୂର୍ବରୁ ସବୁ ପିଲା ସେମିତି ପରୀକ୍ଷା ଦେଉଥିଲେ, ଗୋଟେ ବୋର୍ଡ଼ ପରୀକ୍ଷା ଦେଉଥିଲେ। ଏବେ ନାହିଁ, 2 ବର୍ଷ କରୋନା ପାଇଁ ଆପଣଙ୍କର SA 1, SA 2 ହେଲା। କିନ୍ତୁ ତା ପୂର୍ବରୁ ଯେଉଁ ପିଲା ପରୀକ୍ଷା ଦେଉଥିଲେ, ଗୋଟେ ଗୋଟେ ବୋର୍ଡ଼ ପରୀକ୍ଷା ଦେଉଥିଲେ। ଆମେ ବି ଗୋଟେ ଗୋଟେ ବୋର୍ଡ଼ ଦେଇଛୁ। ତେଣୁ ଆପଣଙ୍କୁ ମୁଁ ପୁରା ଗାଇଡ଼ କରିବି, କେଉଁଠୁ କୋଶ୍ଚିନ୍ ଆସିବ ମୁଁ ଆପଣଙ୍କୁ କହିଦେବି ପୁରା। ଏଇଠୁ କୋଶ୍ଚିନ୍ ଆସିପାରେ, ଖାଲି ସେତିକି କୋଶ୍ଚିନ୍ ପଢ଼ିକି ଯିବେ, ଆପଣଙ୍କ କାମ ହେଇଯିବ। ବୁଝିପାରୁଛ? ସେତିକି କୋଶ୍ଚିନ୍ ଦେଖ, ନିଶ୍ଚିନ୍ତ ପଡ଼ିବ, ନିଶ୍ଚିନ୍ତ ପଡ଼ିବ, ଆପଣଙ୍କର କାମ ହେଇଯିବ। ତେଣୁ ବ୍ୟସ୍ତ ହେବାର ନାହିଁ। ଆପଣମାନେ ବିଲକୁଲ ବି ଭୟମୁକ୍ତ ରୁହନ୍ତୁ। ଆପଣମାନେ ଯେଉଁ ନୂଆ ଢାଞ୍ଚା ଆଇଲା, ତାକୁ ସ୍ୱାଗତ ଜଣାନ୍ତୁ ଏବଂ ସେଇ ଅନୁସାରେ ନିଜର ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ କେତେ କ୍ୱାଲିଟି ଅଛି, ବୋର୍ଡ଼କୁ ମଧ୍ୟ ଦେଖାଇ ଦିଅନ୍ତୁ, ଓଡ଼ିଶାକୁ ମଧ୍ୟ ଦେଖାଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ହେଲା, ତେଣୁ ଆମର ଲାଗୁ ହଉ, କିଛି ଅସୁବିଧା ନାହିଁ। ଆପଣମାନେ ବହୁତ ପିଲା ଟେନସନ୍ ହେଉଛନ୍ତି ଯେ ସାର୍, ଆଉ ପୁରୁଣା ପଦ୍ଧତି ଦରକାର, ପୁରୁଣା ପଦ୍ଧତି ଦରକାର, ପୁରୁଣା ପଦ୍ଧତି ଦରକାର। କିରେ, ପୁରୁଣା ପଦ୍ଧତି ଦେଖନ୍ତୁ, ବୋର୍ଡ଼ ତ ଆମର ଉଠେଇଦେଲେ ପୁରୁଣା ପଦ୍ଧତି। କରୋନା ପାଇଁ ଥିଲା, ଗୋଟେ ବର୍ଷ ବିଲକୁଲ ପରୀକ୍ଷା ହେଇନି, ତାଙ୍କର ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା, ସେଇଥିରୁ ସେମାନେ ମାର୍କ ପାଇକି ପୁରା ଉଠେଇଛନ୍ତି। ହେଲା, ତାପରେ SA 1, SA 2 ଗୋଟେ ବର୍ଷ ଯେଉଁଟା ଭଲ କଲ, ସେଇ ମାର୍କଟା ଦିଆଗଲା। ତା ପର ବର୍ଷ ଏଟା 40%, ଏଟା 40%, ଆଉ ସ୍କୁଲ ଦେଲା 20%, 100% ହେଇଥିଲା। କିନ୍ତୁ ଏଇ ବର୍ଷ ଟୋଟାଲ ଉଠେଇଦେଲେ, ଗୋଟେ ବୋର୍ଡ଼ ପରୀକ୍ଷା ଉଠିଯାଉ, କିଛି ଅସୁବିଧା ନାହିଁ। ହେଲା, ଆମମାନେ ସେଇଭଳି ଭାବରେ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରସ୍ତୁତି କରିବା, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରସ୍ତୁତି କରିବା ଏବଂ ଖୁବ୍ ଭଲ ଭାବରେ ପଢ଼ିବା। ତେଣୁ ଯେହେତୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆମେ ଦଶମ ପାଇଁ ଟିକେ ବେଶୀ ପରିଶ୍ରମ କରିବା ବା ଦଶମ ଶ୍ରେଣୀ ପାଇଁ ମୁଁ ଆପଣମାନଙ୍କୁ ଟ୍ରିକ୍ ଯୋଗାଇଦେବି ଏବଂ ନବମ ଶ୍ରେଣୀର ଯେତିକି ମୂଳ ଜିନିଷ ଅଛି, ତାକୁ ଆମେ କ୍ଲିୟର କରିବା ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ହେଲା, ତାହେଲେ ଆଜି ଏତିକି ଆମେ ଆଲୋଚନା କରିଥିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ପଚାରିବେ। ରହୁଛି।